କତାରରେ ଥିବା ବିଶ୍ୱର ବୃହତ୍ତମ ଏଲ୍ଏନ୍ଜି ପ୍ଲାଣ୍ଟ ଉପରେ ଇରାନର ମିସାଇଲ ମାଡ଼। ଆକ୍ରମଣ ଯୋଗୁଁ ଭୟଙ୍କର ଅଗ୍ନିକାଣ୍ଡ। ଏହି ପ୍ଲାଣ୍ଟରୁ ହୋଇଥାଏ ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ଏଲ୍ଏନ୍ଜି ଯୋଗାଣ। ସେପଟେ ଇରାନ ଯୁଦ୍ଧ ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଦାୟୀ କଲେ ଆମେରିକାର ପୂର୍ବତନ କାଉଣ୍ଟର ଟେରୋରିଜିମ୍ ମୁଖ୍ୟ ଜୋ କେଣ୍ଟ। ଆଜି ବି ସରଗରମ ହୋଇପାରେ ବିଧାନସଭା। ଗୃହକାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ କରିପାରନ୍ତି ବିରୋଧୀ। ଏସ୍ସିବି ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ସେପଟେ ଏସ୍ସିବି ଘଟଣାରେ ସରକାର ନେଇଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ। 4 ଅଧିକାରୀଙ୍କୁ କରିଛନ୍ତି ନିଲମ୍ବନ। ଘଟଣାର ଚାଲିଛି ତଦନ୍ତ। ଆଜିଠୁ ମ୍ୟାଟ୍ରିକ୍ ଖାତା ଦେଖା। ରାଜ୍ୟର 51 କେନ୍ଦ୍ରରେ ଚାଲିବ ଖାତା ଦେଖା। ଏପ୍ରିଲ 2ରେ ସାରିବାକୁ ଯୋଜନା। ମୂଲ୍ୟାୟନ ବେଳେ ନିର୍ଦ୍ଦିଷ୍ଟ ନିୟମାବଳୀ ଅବଲମ୍ବନ କରିବାକୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ। ସେପଟେ ରାମନବମୀ ଓ ଇଦୁଲ ଫିତରରେ ଖାତା ଦେଖିବାକୁ ରାଜି ନୁହନ୍ତି ଶିକ୍ଷକ। ରାଜରାସ୍ତାରେ ନିଖିଳ ଓଡ଼ିଶା ପାଚକ ଏବଂ ପାଚିକା ରାଜ୍ୟ ସଂଘର ଗର୍ଜନ। 7 ଦଫା ଦାବି ନେଇ ରାଜଧାନୀରେ ବିଶାଳ ଜନସମାବେଶ ସହିତ ଧାରଣା। 3 ମାସର ଦରମା, ନିଯୁକ୍ତି ପତ୍ର ବଣ୍ଟନ, ସର୍ବନିମ୍ନ ଦୈନିକ ମଜୁରୀ 400 ଟଙ୍କାକୁ ବୃଦ୍ଧି ଦାବିରେ ଆନ୍ଦୋଳନ। ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା। 20ରୁ ବଢ଼ିବ ବର୍ଷା। କୁଆପଥର ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। କାଳବୈଶାଖୀ ପ୍ରଭାବରେ ମେଘୁଆ ରହିଛି ପାଗ। ଆଗକୁ ଆହୁରି କମିପାରେ ତାତି। ଆଜି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପାଳନ ହୁଏ ହିନ୍ଦୁ ନବବର୍ଷ। ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ବଡ଼ ଆୟୋଜନ। ଭୁବନେଶ୍ୱର ଜାଗମରା ମେଳନ ପଡ଼ିଆରେ ଆର୍ଏସ୍ଏସ୍ର ବଡ଼ କାର୍ଯ୍ୟକ୍ରମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।